ପଥରଗଡ଼ ମଦ ମୃତ୍ୟୁ ମାମଲା, କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଗୁଳ ବିଜେପିର ବିକ୍ଷୋଭ। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ସରଦାପୁର ପଞ୍ଚାୟତ ପଥରଗଡ଼ ଗ୍ରାମରେ ଗତ ସୋମବାର ଦିନ ବିଷାକ୍ତ ମଦ ପିଇ ଚାରି ଜଣ ପ୍ରାଣ ହରାଇଥିଲେ ଓ ଆଉ ଅନ୍ୟ କିଛି ଶ୍ରମିକ ଅନୁଗୁଳ ମୁଖ୍ୟ ସରକାରୀ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଏପଟେ ବିଷାକ୍ତ ମଦ ମୃତ୍ୟୁ ଘଟଣାକୁ ଜିଲ୍ଲା ପ୍ରଶାସନ ଖାମଖିଆଲି ଭାବେ ନେଇଛି ବୋଲି ଅଭିଯୋଗ ଆଣିଛି। ଗତକାଲି ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ପଥରଗଡ଼ ଗ୍ରାମକୁ ଯାଇ ତାର ତଦନ୍ତ କରି ଆଜି ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଚାର ବିଭାଗୀୟ ତଦନ୍ତ ଓ ଅବକାରୀ ଅଧ୍ୟକ୍ଷଙ୍କ ଇସ୍ତଫା ଦାବି କରିଛି। କେବଳ ପଥରଗଡ଼ରେ ନୁହେଁ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡା, ବଜାର ତଥା ଛୋଟ ଛୋଟ ଦୋକାନମାନଙ୍କରେ ମଧ୍ୟ ମଦ ବିକ୍ରି ଲୁଚା ଛପାରେ ଧୁମ୍ କାରବାର ଚାଲିଛି। ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ବିଜେପି ଆଜି ଅଭିଯୋଗ ଆଣିଛି। ଏସବୁ ବିଭାଗର ଅବହେଳା ପାଇଁ ପଥରଗଡ଼ରୁ ଚାରି ଜଣ ମୁଣ୍ଡ ଗଡ଼ିଲା। ତେଣୁ ଏଭଳି ଏକ ବଡ଼ ଘଟଣାର ବିଚାର ବିଭାଗୀୟ ଅନୁଗୁଳ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଗିରଫ ଓ ରାଜ୍ୟ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦେବାକୁ ଦାବି କରିଛି ବିଜେପି। ସେହିପରି ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଗୁରୁତର ହୋଇ ରହିଥିବା ପରିବାରଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ମାଗଣା ଚିକିତ୍ସା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଓ ଅନୁଗୁଳ ଜିଲ୍ଲାରୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ ବିଜେପି ଦାବି କରିଛି। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।